ଉତ୍ତର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଡିପ୍ରେସନ, ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ମୁହାଁଉଛି ପଶ୍ଚିମବଙ୍ଗ। କାଲି ପାଇଁ ଓଡ଼ିଶାର ତିନି ଜିଲ୍ଲା ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି। ନିର୍ବାଚନ ମଇଦାନରେ ଟିକା। ବିହାର ପାଇଁ ବିଜେପି ଇସ୍ତାହାରରେ ପ୍ରଥମ ପ୍ରତିଶ୍ରୁତି, କ୍ଷମତାକୁ ଆସିଲେ ସବୁ ଲୋକଙ୍କୁ ମାଗଣା କରୋନା ଭ୍ୟାକ୍ସିନ୍। ଆରଜେଡି କହିଲା, ଟିକା ଭାରତର, ବିଜେପିର ନୁହେଁ। ବର୍ଷାରେ ଭିଜି ଉପନିର୍ବାଚନ ପ୍ରଚାର। ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ଦଳୀୟ ନେତା। ବାଲେଶ୍ୱରରେ ବିଜେପିର ଡୋର ଟୁ ଡୋର କ୍ୟାମ୍ପେନ୍। ମଇଦାନକୁ ଓହ୍ଲାଇଲେ ରାଜ୍ୟ କଂଗ୍ରେସ ପ୍ରଭାରୀ ଏବଂ ପିସିସି ସଭାପତି। ନବୀନଙ୍କ ଫୋକସ୍ କୋଭିଡ ମୁକାବିଲା ସହିତ କିପରି ଟ୍ରାକ୍କୁ ଫେରିବ ଅର୍ଥନୀତି। 15 ଦିନରେ ଭିତ୍ତିଭୂମି ବିକାଶ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ସୁଜଳର ଶୁଭାରମ୍ଭ। ମୋ ସରକାରକୁ ଆସିଲା ବିଜୁଳି ସେବା। ଏବଂ ବାଲେଶ୍ୱର ଯୋଗାଣ ଅଫିସରେ ଭିଜିଲାନ୍ସ ରେଡ୍। ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରୁ 2,34,000 ଟଙ୍କା ଜବତ। ଅଧିକ କାଗଜପତ୍ର ଯାଞ୍ଚ କରୁଛି ବାଲେଶ୍ୱର ଭିଜିଲାନ୍ସ ଟିମ୍।